ମହିଳା ମାଓବାଦୀର ଆତ୍ମସମର୍ପଣ। ଛତିଶଗଡ଼ ଗରିଆବନ୍ଧ ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ। ଏ ମହିଳା ମାଓବାଦୀ ହେଲେ ଝାନସୀ, ଯାହା ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ତାଙ୍କ ନାଁ ଝାନସୀ ଓରଫ ବାଛେଲା ମଟାମି। ସେ ରାଜସ୍ଥାନର ବୋଲି ଜଣାପଡ଼ିଛି। ନଗର ଏରିଆ କମିଟି ସଚିବ ଭାବରେ କାମ କରୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। 2005ରେ ପ୍ରଥମେ ମିଲିସିଆ ଭାବରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ଅକ୍ଟୋବର 31, 2011ରେ ବିବାହ ଏବଂ ପରେ 2014ରେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ମେନପୁର ଅଞ୍ଚଳରେ ଏସିଏମ୍ ଭାବରେ ସେ ଯୋଗ ଦେଇଥିଲେ। ପରେ ଡେପୁଟି କମାଣ୍ଡର ଏବଂ କମାଣ୍ଡର, ପରେ ସଚିବ ହୋଇ ସେ କାମ କରୁଥିଲେ। ଗତବର୍ଷ ବାଗଡିଗି ଜଙ୍ଗଲରେ ତାଙ୍କ ସ୍ୱାମୀ ସତ୍ୟମ ଗାବଡ଼େକୁ ସୁରକ୍ଷାକର୍ମୀ ନିହତ କରିବା ପରେ ଆତ୍ମସମର୍ପଣ କରିବା ନେଇ ଚିନ୍ତା କରିଥିଲା ଝାନସୀ ଏବଂ ମାଓ ସଂଗଠନରେ ମିଳିଥିବା ନିର୍ଯାତନା, ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତି ସଂଗଠନରେ ପୁରାଇବା, ଠିକାଦାରଙ୍କଠାରୁ ବେଆଇନ ଚାନ୍ଦା ଆଦାୟ ଭଳି ଅନେକ ମାଓ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଆତ୍ମସମର୍ପଣ କରିଥିବା କହିଛି ଝାନସୀ।